ପାଦରେ ପ୍ରେମ ମୋର ରୁଣୁ ଝୁଣୁ ହୁଏ, ଓ ପ୍ରେମରେ ମନ ମୋର ଗୁଡ଼ୁ ଗୁଡ଼ୁ ହୁଏ।
ଗୁଡ଼ୁ ଗୁଡ଼ୁ ମନ ହୁଏ ରାଣୀ ବହୁ ଅଛି, ଭଲ ପାଇ ତତେ ଭଲ ଲାଗେ ସବୁ କିଛି।
ଭଲ ଲାଗେ ଏ ସାରା ଦୁନିଆ, ଭଲ ଲାଗେ ଏ ସାରା ଦୁନିଆ, ବିନା ବରଷାରେ ଯାଏ ମୁଁ ଭିଜି।
ପାଉଁଜି ପାଉଁଜି ରୂପା ପାଉଁଜି, ତୋ ପାଦକୁ ସୁନ୍ଦର ଲାଗୁଛି ଆଜି। ପାଉଁଜି ପାଉଁଜି ରୂପା ପାଉଁଜି, ତୋ ପାଦକୁ ସୁନ୍ଦର ଲାଗୁଛି ଆଜି।
ସ୍ୱପ୍ନ ଯେତେ ଆଖି ମୋର ହେଲା ଆଜି ସତ, ମୋ ଜୀବନେ ଭରି ଦେଲୁ ଲକ୍ଷେ ପାରିଜାତ।
ପାରିଜାତ ତଳେ ଗୁନ୍ଥି ଦେଲୁ ମାଳି, ପାରିଜାତ ତଳେ ଗୁନ୍ଥି ଦେଲୁ ମାଳି, ସେ ମାଳି ପିନ୍ଧିବି ତୋ ବଧୂ ସାଜି।
ପାଉଁଜି ପାଉଁଜି ରୂପା ପାଉଁଜି, ତୋ ପାଦକୁ ସୁନ୍ଦର ଲାଗୁଛି ଆଜି। ପାଉଁଜି ପାଉଁଜି ରୂପା ପାଉଁଜି, ତୋ ପାଦକୁ ସୁନ୍ଦର ଲାଗୁଛି ଆଜି।
କଣ ଏବେ ଖୁସି ତ?
ଏ, ତମର ଆଜି କଣ ହେଇଛି କହିଲ?
ଆରେ ନା ମ।
ଡ୍ରିଙ୍କ୍ସ ଫ୍ରିଙ୍କ୍ସ କରୁଛ ନା କଣ?
ନା ନା ନା, ମୁଁ ଏକଦମ ଠିକ ଅଛି। ଆରେ 5 ଦିନ ହେଲା ଦେଖୁଛି ସେମାନେ ଦି ଜଣ ପୁରା ଚାକର ଚାକରାଣୀ ଭଳିଆ କାମ କରୁଛନ୍ତି। ଆରେ ମୁଁ ସବୁ ଦେଖୁଛି, ହେଲେ ମୁଁ ତାଙ୍କୁ କିଛି କହୁଛି? ଆଜି ଯଦି କିଛି ନ କହିଥାନ୍ତି ତାହେଲେ ସେମାନେ ଭାବିଥାନ୍ତା ପୁଅଟା ସବୁ ଦେଖୁଛି କିନ୍ତୁ କିଛି କହୁନି। ହେଲା?
ଓ, ସତରେ ତମେ ନା ବହୁତ ଭଲ ଅଭିନୟ କଲ।
ହଉ ହଉ, ଛାଡ଼ ସେ କଥା। ଦେଖ, ମୁଁ ତମ ପାଇଁ ଭଲ ଶାଢ଼ୀଟେ ଆଣିଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏ, ଦେଖିଲ ଏ ଶାଢ଼ୀଟା କେମିତି ଲାଗୁଛି?
ୱାଓ, ବହୁତ ସୁନ୍ଦର ହେଇଛି।
ଭଲ ହେଇଛି ତ?
କେତେ ପଡ଼ିଲା?
ଏ ମାତ୍ର 10,000 ଟଙ୍କା। ହଉ, ଆଉ ଇଏ ଶାଢ଼ୀଟା ଏଟା ବୋଉଙ୍କୁ ଦେଇଦେବ। ଆରେ ଯେତେବେଳେ ଚାକରାଣୀ ଭଳିଆ ଘରର ସବୁ କାମ କରୁଛନ୍ତି, ଶାଢ଼ୀଟା ନଦେଲେ କଥାଟା ଖରାପ।
କେତେ ଟଙ୍କା?
ମାତ୍ର 500 ଟଙ୍କା।
ଏତେ ଟଙ୍କାର ଶାଢ଼ୀ ପିନ୍ଧିବା ପାଇଁ ତାଙ୍କର କଣ ବୟସ ଅଛି?
ଆରେ ଓହୋ, ଛାଡ଼ ସେ କଥା। ଏ ଆଉ ଏଟା ନିଅ, ଏଟା ସେ ମୁଁ ଆଣିଛି ସେ ଚାକରାଣୀ ପାଇଁ। ମୁଁ ଯାହା ଭାବୁଛି ତାର ତ ହିସାବ ପତ୍ର ଏପର୍ଯ୍ୟନ୍ତ ହେଇନଥିବ, ଆଉ ସେ ଆସିଲେ ତାକୁ ସେଟା ଦେଇଦେବ, ହେଲା?
ଓକେ ବାବା, ମୁଁ ଦେଇଦେବି। ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ?
ଆରେ ତମ ମନ ଖୁସି ନ କଲେ ମତେ କଣ ଭଲ ଲାଗିବ?
ବୋହୂ, ଆଜି ରୋଷେଇ କଣ ହବ ମା?
ରୋଜି, ମୁଁ ଯାହା ଭାବୁଛି ଆଜି ତ ତମେ ରୋଷେଇ ଘରକୁ ଯିବନି ପ୍ରାୟ। ଆଉ ଯାହା ବରାଦ ଦେବା କଥା ବୋଉକୁ ଦେଇଦିଅ, ସେ କରିଦେବ, ହେଲା? ମୁଁ ଆସୁଛି।
ତମର ଯାହା ଇଚ୍ଛା ହଉଛି ତମେ ସେଇଆ।
କି କରିବ। ଶୁଣ, ଆସୁନ, ଦେଖୁଛ କଣ? ଏଇ ନିଅ, ଏଇଟା ତମ ପୁଅ ତମ ପାଇଁ ଆଣିଛନ୍ତି।
ରୁହ ଜେଜେମା, ରୁହ। ମୁଁ ତ ଡାଡିଙ୍କ ସାଙ୍ଗରେ ଶାଢ଼ୀ କିଣିବାକୁ ଯାଇଥିଲି। ଡାଡି ତ ତମ ପାଇଁ 500 ଟଙ୍କା ଶାଢ଼ୀ କିଣିଛନ୍ତି, ଆଉ ଏଇ ଶାଢ଼ୀଟା ତ ଚାକରିଣୀର।
ମୁଁ ବୋଧେ ଭୁଲରେ ସେ ଶାଢ଼ୀଟା ଦେଇଦେଇଛି। ନିଅନ୍ତୁ, ଏଇଟା ତମ ଶାଢ଼ୀ।